ଆଜି ପଢ଼ମା ଆମେ ଟ୍ରାନ୍ସକ୍ରିପସନ୍ ୟୁନିଟ୍, ହେଲା। ଟ୍ରାନ୍ସକ୍ରିପସନ୍ ୟୁନିଟ୍, ଟ୍ରାନ୍ସକ୍ରିପସନ୍ ୟୁନିଟ୍ କାଣା ହେଲା ଦେଖ। Each transcribed segment of DNA, each transcribed segment of DNA is known as transcription unit. Transcription unit. ତ ଆମେ ଜାନିଛୁଁ ଟ୍ରାନ୍ସକ୍ରିପସନ୍ର ମାନେ କାଣା। ଧରିନିଅ ଗୋଟେ DNA ଅଛି, DNA ଏଇଟା ହେଲା। DNA ରୁ ଯଦି ଆମର RNA ଟେ ସିନ୍ଥେସିସ୍ ହଉଛେ, DNA ରୁ ଯଦି ଆମର RNA ଟେ ସିନ୍ଥେସିସ୍ ହଉଛେ, ତ ସେ ପ୍ରୋସେସ୍କେ କହେସୁଁ ଆମେ ଟ୍ରାନ୍ସକ୍ରିପସନ୍। ତ ଯେନ୍ ପାର୍ଟ, ଯେନ୍ ସେଗମେଣ୍ଟ ଆମର ଟୋଟାଲ୍ DNAଟା ଆମର ଏକା ସାଙ୍ଗେ ଟ୍ରାନ୍ସକ୍ରାଇବ୍ ହେଇ ନି ପାରେ, ତ ଯେନ୍ ସେଗମେଣ୍ଟଟା ଆମର ଟ୍ରାନ୍ସକ୍ରାଇବ୍ ହେସି, RNA synthesis ହେସି, ମାନେ ଯେନ୍ ଆମର DNA ସେଗମେଣ୍ଟରୁ ଆମର ଗୋଟେ RNA segment ଟ୍ରାନ୍ସକ୍ରାଇବ୍ ହେସି, ତ ସେ DNA ସେଗମେଣ୍ଟକେ ଆମେ କହେସୁଁ ଟ୍ରାନ୍ସକ୍ରିପସନ୍ ୟୁନିଟ୍। ଇଟା କୁହାହେସି ଟ୍ରାନ୍ସକ୍ରିପସନ୍ ୟୁନିଟ୍। ତ ଟ୍ରାନ୍ସକ୍ରିପସନ୍ ୟୁନିଟ୍ ଆମେ ଯଦି ଦେଖମା, ଗୋଟେ ନର୍ମାଲି ଦେଖମା ଆମେ ଯଦି ଟ୍ରାନ୍ସକ୍ରିପସନ୍ ୟୁନିଟ୍, ତ ଟ୍ରାନ୍ସକ୍ରିପସନ୍ ୟୁନିଟ୍ ଦୁଇଟା ଟାଇପ୍ର ଥିସି, ହେଲା। ତ ସେ ଦୁଇଟା ଟାଇପ୍ର କାଣା? ଫାର୍ଷ୍ଟ ଦେଖ ଆମର ମୋନୋସିଷ୍ଟ୍ରନିକ୍। ମୋନୋସିଷ୍ଟ୍ରନିକ୍ ମାନେ କାଣା? ଧରିନିଅ ଗୋଟେ ହିଁ ଜିନ୍ଟା ଆମର ଟ୍ରାନ୍ସକ୍ରାଇବ୍ ହେଲା, ସିଙ୍ଗଲ ଜିନ୍ ଯଦି ଆମର ଟ୍ରାନ୍ସକ୍ରାଇବ୍, ଏଇଟା ଗୋଟେ ଜିନ୍ ହେଲା, ଏଇ ଜିନ୍ଟା ଯଦି ସିଙ୍ଗଲ ଜିନ୍ଟା ଆମର ଟ୍ରାନ୍ସକ୍ରାଇବ୍ ହେଇକିରା RNA ଟେ ସିନ୍ଥେସିସ୍ ହଉଛେ, ଏଇଟା RNA ହେଲା, ସିଙ୍ଗଲ ଟାଇପ୍ ଅଫ୍ ଜିନ୍ଟା ଖାଲି ଟ୍ରାନ୍ସକ୍ରାଇବ୍ ହେଲା, ତ ସେଟାକେ କହେସୁଁ ଆମେ ମୋନୋସିଷ୍ଟ୍ରନିକ୍। ମୋନୋସିଷ୍ଟ୍ରନିକ୍ ଆମେ କେନ୍ କେସ୍ରେ ଦେଖିପାର୍ମା? ଏଇଟା ହଉଛେ ୟୁକ୍ୟାରିଓଟିକ୍ କେସ୍ରେ ଆମେ ମୋନୋସିଷ୍ଟ୍ରନିକ୍ ଦେଖିପାର୍ମା। ସେକେଣ୍ଡ ହେଲା ଆମର ପୋଲିସିଷ୍ଟ୍ରନିକ୍। ପୋଲିସିଷ୍ଟ୍ରନିକ୍ କାହାକେ କୁହାହେସି? ଧରିନିଅ ବହୁତ ସାରା ଆଡ଼ଜେସେଣ୍ଟ ଜିନ୍ ମାନେ ସବୁ ଅଛନ୍, ଆଡ଼ଜେସେଣ୍ଟ ଜିନ୍ ମାନେ ସବୁ ପାଖେ ପାଖେ ଲାଗି ଲାଗି ଅଛନ୍, ହେଲା। ଏ ସବୁ ଜିନ୍ ମାନେ ଯଦି ସେ ଜିନ୍ ମାନେ ସବୁ ଏକା ସାଙ୍ଗେ ଟ୍ରାନ୍ସକ୍ରାଇବ୍ ହେଇଗଲେ, ହେଲା, ଏକା ସାଙ୍ଗେ ଯଦି ଆମର ଟ୍ରାନ୍ସକ୍ରାଇବ୍ ହେଇଗଲେ, ସେ କେସ୍ରେ ଆମେ ସେଟାକେ କହେମା ପୋଲିସିଷ୍ଟ୍ରନିକ୍। ଏଇଟା କୁହାହେସି ପୋଲିସିଷ୍ଟ୍ରନିକ୍, ହେଲା, ପୋଲିସିଷ୍ଟ୍ରନିକ୍। ଏକା ସାଙ୍ଗେ ଯଦି ବହୁତ ସାରା ଜିନ୍ଟା ଯଦି ଏକା ସାଙ୍ଗେ ଯଦି ଆଡ଼ଜେସେଣ୍ଟ ଜିନ୍ ମାନେ ସବୁ ଲାଗି ଲାଗି ଯେନ୍ ଜିନ୍ ମାନେ ଅଛନ୍, ଏମାନେ ସବୁ ଟ୍ରାନ୍ସକ୍ରାଇବ୍ ହେଇକରି ଏକା ସାଙ୍ଗେ ଗୋଟେ RNA synthesis କଲେ, ତ ଆମେ ସେଟା କହେସୁଁ ପଲିସିଷ୍ଟ୍ରନିକ୍। ତ ୟୁକ୍ୟାରିଓଟିକ୍ କେସ୍ରେ ଦୁଇଟା ଟାଇପ୍ର ଟ୍ରାନ୍ସକ୍ରିପସନ୍ ୟୁନିଟ୍ ଥିସି। ଏଇଟା ସରିଲା। ଟୋଟାଲ୍ କେତେ ଥିସି? ମୋନୋସିଷ୍ଟ୍ରନିକ୍ ଆଉ ପଲିସିଷ୍ଟ୍ରନିକ୍। ଆମର ଫେର୍ ପଲିସିଷ୍ଟ୍ରନିକ୍ ଯେନ୍ ଅଛି, ଆମର ୟୁକ୍ୟାରିଓଟିକ୍ କେସ୍ରେ ଦୁଇଟା ଟାଇପ୍ର ଟ୍ରାନ୍ସକ୍ରିପସନ୍ ୟୁନିଟ୍ ଥିସି। ତ ସେଟାକେ ଦେଖମା ଆମେ ଏବେ ନେକ୍ସଟ। ୟୁକ୍ୟାରିଓଟିକ୍ କେସ୍ରେ କାଣା ହେସି? ସିମ୍ପଲ୍ ଟ୍ରାନ୍ସକ୍ରିପସନ୍ ୟୁନିଟ୍ ଥିସି ଆଉ କମ୍ପ୍ଲେକ୍ସ ଟ୍ରାନ୍ସକ୍ରିପସନ୍ ୟୁନିଟ୍ ଥିସି। ସିମ୍ପଲ୍ ଟ୍ରାନ୍ସକ୍ରିପସନ୍ ୟୁନିଟ୍ ୟୁକ୍ୟାରିଓଟିକ୍ କେସ୍ରେ ଲିଖିଦେମା ଫାର୍ଷ୍ଟ, ହେଲା। ୟୁକ୍ୟାରିଓଟିକ୍ କେସ୍ରେ simple transcription unit, simple transcription unit ଆଉ କମ୍ପ୍ଲେକ୍ସ ଟ୍ରାନ୍ସକ୍ରିପସନ୍ ୟୁନିଟ୍। ତ ସିମ୍ପଲ୍ ଟ୍ରାନ୍ସକ୍ରିପସନ୍ ୟୁନିଟ୍ ଥି କାଣା ହେସି? ଧରିନିଅ ଆମର୍ DNAଟା କାଣା ହେଲା? ଟ୍ରାନ୍ସକ୍ରାଇବ୍ଡ ହେଲା, ଆମର ଗୋଟେ DNAଟା ଟ୍ରାନ୍ସକ୍ରାଇବ୍ଡ ହେଲା। ଇ ଟ୍ରାନ୍ସକ୍ରାଇବ୍ଡ ହେଲା ତ କାଣା ହେଲା? ଆମେ ଜାନିଛୁ ଗୁଟେ ହିଁ ଜିନ୍ଟା ଟ୍ରାନ୍ସକ୍ରାଇବ୍ ହେଇଛେ, ତ ଗୁଟେ ହିଁ ଜିନ୍ ଟ୍ରାନ୍ସକ୍ରାଇବ୍ ହେଇଛେ ମାନେ ଗୁଟେ ଟାଇପ୍ର ପଲିପେପ୍ଟାଇଡ୍ ନେକ୍ସଟ ଟାଇମ୍ରେ ଯେତେବେଳେ ସେ RNAଟା ଅଛି, mRNAଟା ଅଛି, ଇ mRNA next time ଯେତେବେଳେ ସେ ଟ୍ରାନ୍ସଲେସନ୍ ହେବା ବା ପ୍ରୋଟିନ୍ ସିନ୍ଥେସିସ୍ କରବା, ତେବେ ସେ ଗୁଟେ ଟାଇପ୍ର ପେପ୍ଟାଇଡ୍, ପଲିପେପ୍ଟାଇଡ୍ ସିନ୍ଥେସିସ୍ କରବା, ମାନେ ଗୁଟେ ଟାଇପ୍ର ସେ ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ କରବା, ହେଲା। ଏଇଟା କହେସୁଁ ଆମେ ସିମ୍ପଲ୍ ଟାଇପ୍ ଟ୍ରାନ୍ସକ୍ରିପସନ୍ ୟୁନିଟ୍। କିନ୍ତୁ ଆଉ ଗୋଟେ ଟ୍ରାନ୍ସକ୍ରିପସନ୍ ୟୁନିଟ୍ ଯେନ୍ଟା ଅଛି, ସେ କାଣା କରବା? ତାର୍ ପାଖେ ଧରିନିଅ ଗୋଟେ ଟ୍ରାନ୍ସକ୍ରିପସନାଲ୍ ୟୁନିଟ୍ ଅଛି, ହେଲା, ସେ ବହୁତ ସାରା RNA synthesis କରବା। ଏଠି ବି ବହୁତ ସାରା ହେବା, କିନ୍ତୁ ଟାଇପ୍ଟା ତାର ଗୋଟେ ହିଁ ପ୍ରକାର ପଲିପେପ୍ଟାଇଡ୍ ସେ ସିନ୍ଥେସିସ୍ କରବା। ଏଇଟା କାଣା ହେସି? ବହୁତ ସାରା ଟ୍ରାନ୍ସକ୍ରିପ୍ଟ କରବା RNA, primary transcript କହେସନ୍ ଯେନ୍ଟା ଆମର RNA ଯେନ୍ ସିନ୍ଥେସିସ୍ ଅଛି, ପ୍ରାଇମେରୀ ଟ୍ରାନ୍ସକ୍ରିପ୍ଟ ହେସି। ବହୁତ ସାରା ପ୍ରାଇମେରୀ ଟ୍ରାନ୍ସକ୍ରିପ୍ଟ ହେଇକରା ସେମାନଙ୍କର ଫର୍ଦର ମଡ଼ିଫିକେସନ୍ ହେବା। ସମସ୍ତଙ୍କର ଅଲଗା ଅଲଗା ପ୍ରକାର ମଡ଼ିଫିକେସନ୍ ହେଇକରା ସଭେ ଅଲଗା ଅଲଗା ପଲିପେପ୍ଟାଇଡ୍ ଚେନ୍ ଫର୍ମେସନ୍ କରିବେ। ଇ ଗୋଟେ ଟାଇପ୍ର ଫର୍ମେସନ୍ କରବା, ଇ ଗୋଟେ ପଲିପେପ୍ଟାଇଡ୍ ଚେନ୍ ଫର୍ମେସନ୍ କରବା, ଇ ଗୋଟେ ପଲିପେପ୍ଟାଇଡ୍ ଚେନ୍ ଫର୍ମେସନ୍ କରବା। ତ ଏନେ ବହୁତ ସାରା ପଲିପେପ୍ଟାଇଡ୍ ଚେନ୍ ଗୁଟେ ଟ୍ରାନ୍ସକ୍ରିପସନ୍ ୟୁନିଟ୍ରୁ ଆସୁଛନ୍, କିନ୍ତୁ ଇ କେସ୍ରେ କାଁ ହଉଛେ? Single type of polypeptide chain formation ହଉଛେ। ତ ଏଇଟା ହେଇଗଲା ତମର complex transcription unit, ଆଉ ଏଇଟା ହେଇଗଲା ସିମ୍ପଲ୍ ଟ୍ରାନ୍ସକ୍ରିପସନ୍ ୟୁନିଟ୍, ହେଲା। ତ ଆମେ ଟ୍ରାନ୍ସକ୍ରିପସନ୍ ୟୁନିଟ୍ କେ ଏଖେନ୍ ଦେଖମା। ଏଇଟା ସରିଲା ଟାଇପ୍, ତାର କେତେ ଟାଇପ୍ର ଥିସି। ତାପରେ ଯଦି ଆମେ ଗୋଟେ ଟ୍ରାନ୍ସକ୍ରିପସନ୍ ୟୁନିଟ୍ କେ ଦେଖମା, ତ ସେନେ କାଣା କାଣା ଥିସି ଦେଖ, ହେଲା। ଧରିନିଅ ଏଇଟା ଗୋଟେ DNA, double stranded DNA, ହେଲା। ତ ଆମର ଡବଲ୍ ଷ୍ଟ୍ରାଣ୍ଡେଡ୍ DNA କେ ଯଦି ଦେଖମା ଭଲସେ, ତ ଦେଖ, ଯେନ୍ ଜାଗାନୁ ଆମର ଟ୍ରାନ୍ସକ୍ରିପସନ୍ ଷ୍ଟାର୍ଟ ହେସି, ସେଟାକେ କୁହାହେସି ଇନିସିଏସନ୍ ପଏଣ୍ଟ, ଇନିସିଏସନ୍ ପଏଣ୍ଟ କୁହାହେସି, ହେଲା, ଇନିସିଏସନ୍ ପଏଣ୍ଟ କୁହାହେସି। ତ ଇନିସିଏସନ୍ ପଏଣ୍ଟକେ ଆମେ ଆଧାର କରିକରା ଯଦି ତାର ଲେଫ୍ଟ ରାଇଟ୍ ସାଇଡ଼୍କେ ଦେଖମା, ହେଲା, ଯଦି ତାର ରାଇଟ୍ ସାଇଡ଼୍କେ ଦେଖମା, ଇ ରାଇଟ୍ ସାଇଡ଼୍କେ କୁହାହେସି ଡାଉନ୍ ଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍, ଆଉ ତାର ଲେଫ୍ଟ ସାଇଡ଼୍କେ କୁହାହେସି ଅପ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍। ତ ଇ ଆମେ ଯଦି ଇନିସିଏସନ୍ ପଏଣ୍ଟର ଅପ୍ ସାଇଡ଼୍, ଅପ୍ ଷ୍ଟ୍ରିମ୍କେ ଦେଖମା, ତ ଇନେ ଗୋଟେ ରିଜିଅନ୍ ଅଛି, ସେଟା ହଉଛେ ପ୍ରମୋଟର ରିଜିଅନ୍। ତାପରେ ଆସିଲା ଆମେ ଡାଉନ୍ ଷ୍ଟ୍ରିମ୍ ଆର ଲାଷ୍ଟ ଆଡ଼କେ ଦେଖମା ହେଲେ ଗୋଟେ ଟର୍ମିନେଟର ଅଛି ଏଠାନେ, ଟର୍ମିନେଟର। ତ ଆମର ଯେନ୍ RNA ପଲିମରେଜ୍, ଆମେ ଯେନ୍ କାଲକା ପଢ଼ଲା RNA ପଲିମରେଜ୍, RNA ପଲିମରେଜ୍ ଆସିକରା କାଁ କରସି? ସେ ରେକଗ୍ନାଇଜ୍ କରସି ପ୍ରମୋଟର ରିଜିଅନ୍କେ। ଏଇଟା ହେଇଗଲା ତମର RNA polymerase। RNA polymerase recognize କର୍ମା ପ୍ରମୋଟର ରିଜିଅନ୍କେ ଆଉ ଆସିକରା ସେନେ ବାଇଣ୍ଡ କରବା। ବାଇଣ୍ଡ କରି ସାରିଲା ପରେ କାଁ କରବା? ଇନିସିଏସନ୍ ପଏଣ୍ଟ ଯେନ୍ ଅଛି, ଏଠାନେ ସେ ଟ୍ରାନ୍ସକ୍ରିପସନ୍ ବବଲ୍ ଫର୍ମେସନ୍ କରବା। ଟ୍ରାନ୍ସକ୍ରିପସନ୍ ବବଲ୍ କେନ୍ତା ଫର୍ମେସନ୍ କରବା? ତାଙ୍କର ଭିତରେ ଯେନ୍ DNA double stranded ଭିତରେ ଯେନ୍ ହାଇଡ୍ରୋଜେନ୍ ବଣ୍ଡ ଅଛି, ସେଟାକେ ସେ ବ୍ରେକ୍ କରିଦେବା। ତ ବ୍ରେକ୍ କଲା ପରେ ଏଇ ଯେନ୍ ଦୁଇଟା ଷ୍ଟ୍ରାଣ୍ଡ ଅଛନ୍, ସେମାନେ ଅନୱାଇଣ୍ଡ ହେଇଯିବେ, ହେଲା। ଅନୱାଇଣ୍ଡ ହେଲା ପରେ କାଣା ହେବା? ସେ ଅନୱାଇଣ୍ଡ ଦ୍ୱାରା ସେନେ ତାରପରେ ଇ ଯେନ୍ RNA ପଲିମରେଜ୍ ଗୁଟେ ପରେ ଗୁଟେ ନ୍ୟୁକ୍ଲିଓଟାଇଡ୍, ରାଇବୋନ୍ୟୁକ୍ଲିକ୍ ଏସିଡ୍, ମାନେ ଆମର RNAର ଯେନ୍ ନ୍ୟୁକ୍ଲିଓଟାଇଡ୍ ମାନେ ଅଛନ୍, ସେମାନକେ ସେ ଆଡ଼୍ କରି କରି RNA synthesis କରବା। ତାପରେ ଏଇ ଟ୍ରାନ୍ସକ୍ରିପସନ୍ ବବଲଟା ଆଗକେ ବଢ଼ି ବଢ଼ି ଯିବା, ହେଲା। ଏଇଟା ବଢ଼ି ବଢ଼ି ଯିବା, ବଢ଼ି ବଢ଼ି ଯିବା, ଆଉ ପଛରେ ଯେନ୍ ରିୱାଇଣ୍ଡ ହେଇ ହେଇ ସେଟା ଯିବେ। ତାପରେ ପଲିମରେଜ୍ ବି ସେ ଆଗକେ ବଢ଼ି ବଢ଼ି ଯିବା। ଲାଷ୍ଟକେ ଯେତେବେଳେ ସେମାନେ ଟର୍ମିନେଟରର ସାଇଡ଼୍କେ ପହଞ୍ଚିଯିବେ, ହେଲା, ଇ ଟର୍ମିନେଟର ସାଇଡ଼୍ନେ ପହଞ୍ଚିଲା ଯେତେବେଳେ ସେମାନଙ୍କର କାଣା ହେସି? RNA synthesis ଯେନ୍ ହଉଥିସି, ସେଟା ଏନେ ଷ୍ଟପ୍ ହେଇଯିସି, ବୁଝିଲା ତ? ତ ଏଇଟା ହେଇଗଲା ଟ୍ରାନ୍ସକ୍ରିପସନ୍ ୟୁନିଟ୍। ତ ନେକ୍ସଟ ଆମେ ଦେଖମା, ଆମେ ଯଦି ଧ୍ୟାନ ସେ ଦେଖମା ଏଇ DNA କେ, ତ ତାର ସବୁ ଦୁଇଟା ଷ୍ଟ୍ରାଣ୍ଡ ଆମର କୋଡ୍ ନି ହୁଏ, ତାର ଗୁଟେ ଷ୍ଟ୍ରାଣ୍ଡଟା କୋଡ୍ ହେସି, ହେଲା। ଇ ଷ୍ଟ୍ରାଣ୍ଡଟା ସେ କୋଡ୍ କରିକରା ଆମର DNA complimentary strand, ତାର RNAଟା ସିନ୍ଥେସିସ୍ ହେସି। ତ ଏଇଟାକେ କହେସୁଁ ଆମେ କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ କୁହାହେସି, ଯେନ୍କୁ କି ସେ କୋଡ୍ କରିକରା ନ୍ୟୁ ଷ୍ଟ୍ରାଣ୍ଡ, RNA ଷ୍ଟ୍ରାଣ୍ଡଟେ ସିନ୍ଥେସିସ୍ ହେସି। ଆଉ ତାର ନେକ୍ସଟ ଅପୋଜିଟ୍ ଯେ ଷ୍ଟ୍ରାଣ୍ଡଟା ଅଛି, ସେଟାକେ ଆମେ କହେସୁଁ କୋଡିଂ ଷ୍ଟ୍ରାଣ୍ଡ, କୋଡିଂ ଷ୍ଟ୍ରାଣ୍ଡ କୁହାହେସି। ତ ଏଇଟା ହେଇଗଲା ତମର ଟ୍ରାନ୍ସକ୍ରିପସନ୍ ୟୁନିଟ୍ର